ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦଶମ ସ୍କନ୍ଧର ତ୍ରୟୋତ୍ରିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ମହାରାସ। ଶ୍ରୀ ଶୁକଦେବ କହିଚାଲିଲେ, ହେ ରାଜନ, ଗୋପୀମାନଙ୍କ ମନରେ ଯାହା କିଛି ବିରହଜନିତ ତାପ ଅବିଶେଷ ଥିଲା, ଭଗବାନଙ୍କର ଏହିପରି ପ୍ରେମଭରା ସୁମଧୁର ବାଣୀ ଶୁଣି ସେହି ତାପରୁ ଗୋପୀମାନେ ମୁକ୍ତ ହୋଇଗଲେ ଏବଂ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟନିଧି ପ୍ରାଣପତିଙ୍କର ଅଙ୍ଗସଙ୍ଗ ପାଇ ସେହିମାନେ ପୂର୍ଣ୍ଣକାମ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେୟସୀ ଓ ସେବିକା ଗୋପୀମାନେ ହାତ ଧରାଧରି ହୋଇ ମଣ୍ଡଳାକାର ଠିଆ ହୋଇଗଲେ। ଭଗବାନ ଯମୁନା ପୁଲିନରେ ସେହି ନାରୀରତ୍ନମାନଙ୍କ ସହିତ ରସମୟୀ ରାସକ୍ରୀଡ଼ା ଆରମ୍ଭ କରିଦେଲେ। ସକଳ ଯୋଗର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ପ୍ରତି ଦୁଇ ଜଣ ଗୋପୀଙ୍କର ମଝିରେ ପ୍ରକଟିତ ହୋଇ ସେହିମାନଙ୍କ କାନ୍ଧରେ ହାତ ପକାଇଦେଲେ। ତେଣୁ ପ୍ରତ୍ୟେକ ଗୋପୀ ଅନୁଭବ କଲେ ଯେ ତାଙ୍କ ପ୍ରିୟତମ ତାଙ୍କରି ପାଖରେ ଅଛନ୍ତି। ଏହିପରି ଭାବରେ ଭଗବାନ ନିଜକୁ ଅନେକ ରୂପ କରିଦେଇ ପ୍ରତ୍ୟେକ ଗୋପୀ ପାଖରେ ଜଣେ ଲେଖାଏଁ ଶ୍ରୀକୃଷ୍ଣ କ୍ରମରେ ସହସ୍ର ସହସ୍ର ଗୋପୀଙ୍କ ମଧ୍ୟରେ ଶୋଭାୟମାନ ହୋଇ ଦିବ୍ୟ ରସୋତ୍ସବ ଆରମ୍ଭ କରିଦେଲେ। ସେତେବେଳେ ଆକାଶରେ ଶତ ଶତ ବିମାନରେ ଭିଡ଼ ଲାଗିଗଲା। ସେଇଥିରେ ସକଳ ଦେବତା ନିଜ ନିଜର ପତ୍ନୀଙ୍କର ସହ ଆସିଥିଲେ। ରସୋତ୍ସବ ଦର୍ଶନରେ ଲାଳସା ଓ ଉତ୍ସୁକତାର ସେହିମାନଙ୍କର ମନ ଆଉ ସେହିମାନଙ୍କ ବଶରେ ନଥିଲା। ସ୍ୱର୍ଗର ଦିବ୍ୟ ଦୁନ୍ଦୁଭି ସବୁ ସ୍ୱତଃ ବାଜି ଉଠିଲା। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ଗନ୍ଧର୍ବମାନେ ନିଜ ନିଜର ପତ୍ନୀମାନଙ୍କର ସହିତ ଭଗବାନଙ୍କର ନିର୍ମଳ ଯଶ ଗାୟନ କଲେ। ରାସମଣ୍ଡଳରେ ସବୁ ଗୋପୀ ନିଜର ପ୍ରିୟତମ ଶ୍ୟାମସୁନ୍ଦରଙ୍କର ସହିତ ନୃତ୍ୟ ଆରମ୍ଭ କରିଦେଲେ। ସେହିମାନଙ୍କ ହାତର କାଚ, ପାଦର ପାଉଁଜି ଓ କଟିର କିଙ୍କିଣୀ ଏକ ସଙ୍ଗେ ବାଜି ଉଠିଲା। ଅସଂଖ୍ୟ ଗୋପୀ ନାଚୁଥିଲେ। ତେଣୁ ଖୁବ୍ ଜୋରରେ ଏସବୁର ମଧୁର ଧ୍ୱନି ଶୁଣାଗଲା। ଯମୁନାର ସେହି ବାଲୁକାମୟ ତଟରେ ଦେବକୀନନ୍ଦନ ଶ୍ରୀକୃଷ୍ଣ ବ୍ରଜସୁନ୍ଦରୀମାନଙ୍କ ମଣ୍ଡଳରେ ଅପୂର୍ବ ଶୋଭା ଧାରଣ କଲେ। ତାହା ଦେଖି ମନେହେଲା, ଅଗଣିତ ଉଜ୍ଜ୍ୱଳ ସୁବର୍ଣ୍ଣ ମାଳିଗୁଡ଼ାକ ଯୁଗ୍ମକର ମଝି ମଝିରେ ଗୋଟିଏ ଲେଖାଏଁ ନୀଳମଣି ଝଟକୁଛି କି? ନାଚିବା ସମୟରେ ଗୋପୀମାନେ ବିଭିନ୍ନ ତାଳରେ ପାଦ ପକାଇ କେତେବେଳେ ଆଗକୁ ମାଡ଼ିଯାଉଥାନ୍ତି ତ କେତେବେଳେ ପଛକୁ ଘୁଞ୍ଚି ଆସୁଥାନ୍ତି। କେତେବେଳେ ଧୀରେ ଧୀରେ ତ ଆଉ କେତେବେଳେ ଶୀଘ୍ର ଶୀଘ୍ର ପାଦ ପକାଉଥାନ୍ତି। କେତେବେଳେ ଘୂରି ଯାଉଥାନ୍ତି ତ କେତେବେଳେ ହାତ ଟେକି ଭାବ ପ୍ରକାଶ କରୁଥାନ୍ତି। ପୁଣି କେତେବେଳେ ବିଭିନ୍ନ ଢଙ୍ଗରେ ହାତ ହଲାଉଥାନ୍ତି ତ କେତେବେଳେ ସୁନ୍ଦର ଭଙ୍ଗୀରେ ମନ୍ଦହାସ କରୁଥାନ୍ତି ତ କେତେବେଳେ ହାତ ଟେକି ଭାବ ପ୍ରକାଶ କରୁଥାନ୍ତି, ପୁଣି କେତେବେଳେ ବିଭିନ୍ନ ଢଙ୍ଗରେ ହାତ ହଲାଉଥାନ୍ତି। କେତେବେଳେ ସୁନ୍ଦର ଭଙ୍ଗୀରେ ମନ୍ଦହାସ କରୁଥାନ୍ତି ତ କେତେବେଳେ ଚାରୁଚଳପ ଭ୍ରୂଲତା ନଚାଉଥାନ୍ତି। ନାଚିବା ବେଳେ ସେହିମାନଙ୍କର କ୍ଷୀଣି କଟି ଏହିପରି ଲହକି ଯାଉଥାଏ ଯେ ମନେ ହେଉଥାଏ ସତେ ଅବା ଭାଙ୍ଗିଯିବ କି? ନଇଁବା, ବସିବା, ଉଠିବା ଓ ଦ୍ରୁତଗତିରେ ଚାଲିବା ସମୟରେ ସେହିମାନଙ୍କର ସ୍ତନ ହଲିଯାଉଥାଏ ଏବଂ ବସ୍ତ୍ର ଉଡ଼ିଯାଉଥାଏ। କାନର କୁଣ୍ଡଳ ହଲି ହଲି ଗାଲରେ ବାଜୁଥାଏ। ନାଚିବାର ପରିଶ୍ରମ ହେତୁ ସେହିମାନଙ୍କ ମୁହଁରୁ ଟୋପା ଟୋପା ଝାଳ ବାହାରି ଝଟକୁ ଉଠୁଥାଏ। ମଥାରେ ବେଣୀ ଓ ଖୋସା ହୁଗୁଳା ହୋଇଯାଉଥାଏ। ଅଣ୍ଟାର ଖୋସଣି ଗଣ୍ଠି ଫିଟି ଯାଉଥାଏ। ନଟବର ନନ୍ଦବାଳଙ୍କ ପରମ ପ୍ରେୟସୀ ଗୋପୀଗଣ ତାଙ୍କ ସହିତ ନାଚି ନାଚି ଗୀତ ଗାଉଥାନ୍ତି। ହେ ପରୀକ୍ଷିତ, ସେହି ଦୃଶ୍ୟ ଦେଖି ମନେ ହେଉଥାଏ ସତେ ଯେପରି ବହୁ ଶ୍ରୀକୃଷ୍ଣରୂପୀ କଳା ମେଘମଣ୍ଡଳରେ ବହୁ ଗୋପୀରୂପୀ ବିଜୁଳି ଖେଳିଯାଉଛି। କଳା କୃଷ୍ଣମାନଙ୍କର ଶୋଭା ଯେହିପରି ଅବର୍ଣ୍ଣନୀୟ ହୋଇଥାଏ, ଗୋରୀ ଗୋପୀମାନଙ୍କର ଶୋଭା ସେହିପରି ଅପୂର୍ବ ଦେଖାଯାଉଥାଏ। ଭଗବାନଙ୍କର ପ୍ରତି ରତି ଓ ପ୍ରେମ ହିଁ ଥିଲା ଗୋପୀମାନଙ୍କର ଜୀବନ। ସେହିମାନେ ଆତ୍ମହରା ହୋଇ ଶ୍ରୀକୃଷ୍ଣଙ୍କର ସହିତ ନାଚି ନାଚି ଉଚ୍ଚ ସ୍ୱରରେ ଗୀତ ଗାଉଥାନ୍ତି। ଶ୍ରୀକୃଷ୍ଣଙ୍କର ଅଙ୍ଗସ୍ପର୍ଶ ପାଇ ସେହିମାନେ ଆହୁରି ଅଧିକ ଆନନ୍ଦମଗ୍ନ ହୋଇଯାଉଥାନ୍ତି। ସେହିମାନଙ୍କର ସେହି ରାଗରାଗିଣୀ ଭରା ଗୀତରେ ସମଗ୍ର ଜଗତ୍ ଏବେ ବି ଝଙ୍କୃତ ହେଉଛି। ଜଣେ ଗୋପୀ ଭଗବାନଙ୍କର ସହିତ ତାଙ୍କ ସ୍ୱରରେ ସ୍ୱର ମିଶାଇ ଗାଉଥିଲା। ଗାଉ ଗାଉ ସେ ଶ୍ରୀକୃଷ୍ଣଙ୍କର ସ୍ୱର ଅପେକ୍ଷା ଆହୁରି ଉଚ୍ଚ ସ୍ୱରରେ ରାଗ ଆଳାପନା କଲା। ସେହି ଅପୂର୍ବ ଓ ଉତ୍ତମ ସ୍ୱର ଶୁଣି ଭଗବାନ ବହୁତ ଖୁସି ହେଲେ ଓ ବାଃ ବାଃ କହି ତାକୁ ପ୍ରଶଂସା କଲେ। ସେହି ରାଗକୁ ଅନ୍ୟ ଜଣେ ସଖୀ ଧ୍ରୁମପଦରେ ଗାଇଲା। ଭଗବାନ ତାକୁ ବି ପ୍ରଶଂସା କଲେ। ଜଣେ ଗୋପୀ ନାଚୁ ନାଚୁ ଥକିଗଲା। ତା ହାତରୁ ଚୁଡ଼ି ଓ ବେଣୀରୁ ମଲ୍ଲୀଫୁଲ ଖସି ପଡ଼ିବାକୁ ଲାଗିଲା। ତେଣୁ ସେ ତା ପାଖରେ ଠିଆ ହୋଇଥିବା ଶ୍ୟାମସୁନ୍ଦରଙ୍କର କାନ୍ଧକୁ ଭୁଜପାଶରେ ଜୋରରେ ଧରିପକାଇଲା। ସେତେବେଳେ ଶ୍ରୀକୃଷ୍ଣ ଗୋଟିଏ ହାତ ଅନ୍ୟ ଜଣେ ଗୋପୀର କାନ୍ଧରେ ପକାଇଥିଲେ। ସେହି ହାତ ତ ସହଜେ ପଦ୍ମଫୁଲ ପରି ବାସୁଥିଲା। ତା ଉପରେ ପୁଣି ସୁବାସିତ ଚନ୍ଦନ ବୋଳାଯାଇଥିଲା। ତାଙ୍କର ସୁଗନ୍ଧରେ ସେହି ଗୋପୀ ପୁଲକିତ ହୋଇଗଲା। ତା'ର ରୋମ ଟାଙ୍ଗୁରି ଉଠିଲା। ସେ ଆଉ ନିଜକୁ ସମ୍ଭାଳି ନ ପାରି ସେହି ହାତରେ ଝଟ୍ କରି ଚୁମାଟିଏ ଦେଇଦେଲା। ଆଉ ଜଣେ ଗୋପୀ ନାଚୁଥିଲା। ନାଚୁଥିବାର ତା'ର କୁଣ୍ଡଳ ହଲୁଥିଲା ଓ କୁଣ୍ଡଳର ଝଲକରେ ତା'ର ଗାଲ ଝଟକି ଉଠୁଥାଏ। ସେହି ଗୋପୀ ତା ଗାଲକୁ ଶ୍ରୀକୃଷ୍ଣଙ୍କର ଗାଲରେ ଲଗାଇଦେବାରୁ ଶ୍ରୀକୃଷ୍ଣ ନିଜ ପାଟିରେ ଅର୍ଦ୍ଧଚର୍ଚିତ ପାନ ତା ପାଟିରେ ପୂରାଇଦେଲେ। ଜଣେ ଗୋପୀ ପାଦର ନୂପୁର ଓ କଟିର କିଙ୍କିଣୀ ଝୁମୁଝୁମୁ କରି ନାଚ ଗୀତ କରୁଥିଲା। ସେ ଯେତେବେଳେ ବେଶି ଥକିଗଲା, ସେତେବେଳେ ତା ପାଖରେ ଠିଆ ହୋଇଥିବା ଶ୍ୟାମସୁନ୍ଦରଙ୍କର ଶୀତଳ କରକମଳକୁ ଟାଣିଆଣି ନିଜର ବକ୍ଷଦେଶରେ ଚାପି ଧରିଲା। ହେ ପରୀକ୍ଷିତ! ଗୋପୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀଙ୍କର ସୌଭାଗ୍ୟକୁ ବି ବଳିଗଲା। ଲକ୍ଷ୍ମୀଙ୍କର ପରମ ପ୍ରିୟତମ ଏକାନ୍ତ ବଲ୍ଲଭ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ପରମ ପ୍ରିୟତମ ରୂପେ ଲାଭ କରି ଗୋପୀମାନେ ଗୀତ ଗାଇ ଗାଇ ତାଙ୍କ ସହିତ ବିହାର କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ସେହିମାନଙ୍କର ଗଳାକୁ ନିଜର ଭୁଜପାଶରେ ବାନ୍ଧି ରଖିଥିବାବେଳେ ଗୋପୀମାନଙ୍କର ଶୋଭା ସତରେ ବଡ଼ ଅପୂର୍ବ ହୋଇଥିଲା। ସେହିମାନଙ୍କର କର୍ଣ୍ଣରେ ଶୋଭା ପାଉଥାଏ ପଦ୍ମର କୁଣ୍ଡଳ, ଗଣ୍ଡସ୍ଥଳରେ ଝଲୁଥାଏ କୁଞ୍ଚିତ ଅଳକାବଳୀ, ସ୍ୱେଦବିନ୍ଦୁ ଝଲସୁଥିବାର ମୁଖର କାନ୍ତି ଅତ୍ୟନ୍ତ ଅନୁପମ ହୋଇଯାଉଥାଏ। ସେହିମାନେ ରାସମଣ୍ଡଳରେ ଭଗବାନଙ୍କର ସହିତ ନୃତ୍ୟ କରୁଥାନ୍ତି। ସେହିମାନଙ୍କ ହାତର କାଚ ଓ ପାଦର ପାଉଁଜି ରୁଣୁଝୁଣୁ ହୋଇ ବାଜୁଥାଏ। ସେହିମାନଙ୍କର ତାଳ ଓ ସ୍ୱରରେ ତାଳ ସ୍ୱର ମିଶାଇ ଭ୍ରମରମାନେ ଗୁଣୁଗୁଣୁ ହୋଇ ଗାଉଥାନ୍ତି ଏବଂ ସେହିମାନଙ୍କର ଖୋସା ଓ ବେଣୀରୁ ଫୁଲ ଖସି ପଡ଼ୁଥାଏ। ହେ ପରୀକ୍ଷିତ! ସରଳ ଶିଶୁ ଯେହିପରି ନିର୍ବିକାରରେ ନିଜର ଛାଇ ସହିତ ଖେଳେ, ରମାରମଣ ଭଗବାନ ଶ୍ରୀକୃଷ୍ଣ ସେହିପରି ଆପଣା ପ୍ରତିବିମ୍ବସ୍ୱରୂପା ଗୋପୀମାନଙ୍କର ସହିତ ଖେଳୁ ଖେଳୁ ସେହିମାନଙ୍କ ଭିତରୁ କେତେବେଳେ କାହାକୁ ହୃଦୟରେ ଚାପି ଧରୁଥାନ୍ତି ତ କେତେବେଳେ ସେହିମାନଙ୍କ ଦେହରେ ହାତ ମାରିଦେଉଥାନ୍ତି। ପୁଣି କେତେବେଳେ ପ୍ରେମଭରା ବାଙ୍କ ଚାହାଣୀରେ କାହାକୁ ଚାହିଁ ଦେଉଥାନ୍ତି ତ କେତେବେଳେ ଲୀଳା ବିଳାସରେ ଖୋଲା ହସଟିଏ ହସିଦେଉଥାନ୍ତି। ଏହିପରି ଭାବରେ ସେ ବ୍ରଜସୁନ୍ଦରୀମାନଙ୍କର ସହିତ କ୍ରୀଡ଼ା କଲେ। ହେ ପରୀକ୍ଷିତ! ଭଗବାନଙ୍କର ଅଙ୍ଗରେ ସଂସ୍ପର୍ଶ ପାଇ ଗୋପୀମାନଙ୍କର ଇନ୍ଦ୍ରିୟସବୁ ପ୍ରେମ ଓ ଆନନ୍ଦରେ ବିହ୍ୱଳ ହୋଇଗଲା। ସେହିମାନଙ୍କର କେଶ ମୁକୁଳା ହୋଇଗଲା, ଫୁଲହାର ଛିଣ୍ଡି ପଡ଼ିଲା, ଦେହରେ ଗହଣା କିଏ କୁଆଡ଼େ ପଡ଼ିଗଲା। ସେହିମାନେ ନିଜର କେଶ, ବସ୍ତ୍ର ଓ କାଞ୍ଚୁଲା ବି ଭଲରୂପେ ସଜାଡ଼ିବାକୁ ଅସମର୍ଥ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରାସକ୍ରୀଡ଼ା ଦେଖି ସ୍ୱର୍ଗର ଦେବାଙ୍ଗନାମାନେ ମଧ୍ୟ ଭଗବାନଙ୍କର ସଙ୍ଗେ ମିଳନ କାମନାରେ ମୋହିତ ହୋଇଗଲେ ଏବଂ ସକଳ ତାରା ତଥା ଗ୍ରହମାନଙ୍କର ସହିତ ଚନ୍ଦ୍ରମା ବି ବିସ୍ମିତ ଓ ସ୍ଥିର ହୋଇଗଲେ। ହେ ପରୀକ୍ଷିତ! ଭଗବାନ ଆତ୍ମାରାମ ସତ ଏବଂ ତାଙ୍କର ତାଙ୍କ ନିଜ ଛଡ଼ା ଅନ୍ୟ କାହାରିଠାରେ କୌଣସି ପ୍ରୟୋଜନ ନଥାଏ ସତ, ତଥାପି ଯେତେ ଗୋପୀ ଥିଲେ ସେ ନିଜକୁ ସେତିକି ରୂପ କରିଦେଲେ ଏବଂ ଖେଳିଲା ପରି ସେହିମାନଙ୍କର ସହିତ ଏହି ରୂପେ ରାସବିହାର କଲେ। ବହୁ ସମୟ ପର୍ଯ୍ୟନ୍ତ ନୃତ୍ୟ ଗୀତ ସହିତ ବିହାର କରି ଗୋପୀମାନେ କ୍ଳାନ୍ତ ହୋଇଯିବାରୁ କରୁଣାମୟ ଭଗବାନ ଶ୍ରୀକୃଷ୍ଣ ପ୍ରେମର ସହିତ ନିଜର ସୁଖଦ କରକମଳ ଦ୍ୱାରା ସେହିମାନଙ୍କର ମୁହଁ ପୋଛିଦେଲେ। ହେ ପରୀକ୍ଷିତ! ଭଗବାନଙ୍କର କରକମଳ ଓ ନଖର ସ୍ପର୍ଶ ପାଇ ଗୋପୀମାନେ ଅତ୍ୟନ୍ତ ଆହ୍ଲାଦିତ ହେଲେ। ସେହିମାନଙ୍କର ଯେଉଁ କପୋଳରେ ସୁନାର କୁଣ୍ଡଳ ଝଲସୁଥିଲା ଓ କୁଞ୍ଚିତ ଅଳକାବଳୀ ଝଲସୁଥିଲା, ସେହି କପୋଳର ସୌନ୍ଦର୍ଯ୍ୟରେ ତଥା ଅମୃତଠାରୁ ବି ଅଧିକ ମଧୁର ମୃଦୁହାସରେ ଉଜ୍ଜ୍ୱଳ ହୋଇଥିବା ପ୍ରେମଭରା ଚାହାଣୀରେ ସେହିମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ମାନ ଜଣାଇଲେ ଓ ପ୍ରଭୁଙ୍କ ପରମ ପବିତ୍ର ଲୀଳାସବୁ ଗାନ କରିବାକୁ ଲାଗିଲେ। ତା'ପରେ ଯେଉଁପରି କ୍ଳାନ୍ତ ଗଜରାଜ ନଦୀ କୂଳକୁ ଭାଙ୍ଗି ହାତୁଣୀମାନଙ୍କ ସହିତ ଜଳରେ ପଶି କ୍ରୀଡ଼ା କରେ, ଭଗବାନ ସେହିପରି ନିଜର କ୍ଳାନ୍ତି ଦୂର କରିବା ନିମନ୍ତେ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିବାକୁ ଯମୁନା ଜଳରେ ପ୍ରବେଶ କଲେ। ସେତେବେଳକୁ ଭଗବାନଙ୍କର ବନମାଳା ଗୋପୀମାନଙ୍କର ବକ୍ଷରେ ଘର୍ଷଣ ଫଳରେ ମନ୍ଥି ହୋଇଯାଉଥିଲା ଏବଂ ସେହିମାନଙ୍କର ବକ୍ଷସ୍ଥଳରେ କେଶର ଦ୍ୱାରା ରଞ୍ଜିତ ମଧ୍ୟ ହୋଇଯାଉଥିଲା। ତାଙ୍କର ଚତୁର୍ଦ୍ଦିଗରେ ଉଡ଼ି ଉଡ଼ି ଗୁଞ୍ଜନ କରୁଥିବା ଭ୍ରମରମାନେ ତାଙ୍କ ପଛେ ପଛେ ଏହିପରି ଭାବରେ ଉଡ଼ି ଚାଲିଥାନ୍ତି ଯେ, ଦେଖି ମନେ ହେଉଥାଏ, ସତେ ଯେପରି ଶ୍ରୀକୃଷ୍ଣଙ୍କର କୀର୍ତ୍ତି ଗାଇ ଗାଇ ତାଙ୍କ ପଛରେ ଗନ୍ଧର୍ବରାଜ ଚାଲିଛନ୍ତି। ହେ ପରୀକ୍ଷିତ! ଗୋପୀମାନେ ଯମୁନା ଜଳରେ ପଶି ଭଗବାନଙ୍କୁ ପ୍ରେମପୂର୍ଣ୍ଣ ଚାହାଣୀରେ ଚାହିଁଲେ। ଖିଲି ଖିଲି ହସି ହସି ତାଙ୍କ ଉପରକୁ ଚତୁର୍ଦ୍ଦିଗରୁ ପାଣି ଫୋପାଡ଼ିବାକୁ ଲାଗିଲେ। ଏହିପରି ପାଣି ଫୋପଡ଼ା ଫୋପଡ଼ି ସେହିମାନେ ତାଙ୍କୁ ପୂରା ଗାଧୋଇ ଦେଲେ। ଦେବତାମାନେ ବିମାନରେ ବସି ଆକାଶ ମାର୍ଗରୁ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବା ସହିତ ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ସ୍ୱୟଂ ଆତ୍ମାରାମ ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ଯମୁନା ଜଳରେ ଗଜରାଜ ପରି ଜଳକ୍ରୀଡ଼ା କଲେ। ତା'ପରେ ଶ୍ରୀକୃଷ୍ଣ ତାଙ୍କ ଚାରିପାଖରେ ଭିଡ଼ ଲଗାଇଦେଲେ। ସେହିମାନଙ୍କ ଗହଣରେ ଭଗବାନ ଯମୁନା ତଟରେ ଉପବନକୁ ଚାଲିଗଲେ। ସେହି ଉପବନଟି ଅତ୍ୟନ୍ତ ରମଣୀୟ ହୋଇଥାଏ। ତା'ର ଚତୁର୍ଦ୍ଦିଗରେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ସୁଗନ୍ଧ ଫୁଲମାନ ଫୁଟୁଥାଏ। ଫୁଲମାନଙ୍କର ସୁବାସ ଘେନି ମନ୍ଦ ମନ୍ଦ ବାୟୁ ପ୍ରବାହିତ ହେଉଥାଏ। ହାତୁଣୀମାନଙ୍କ ମେଳରେ ମଦମତ୍ତ ଗଜରାଜ ବୁଲିଲା ପରି ଭଗବାନ ସେହିଠାରେ ଗୋପୀମାନଙ୍କ ମେଳରେ ବୁଲିଲେ। ହେ ପରୀକ୍ଷିତ! ସେହି ଯେଉଁ ଶରତ ରାତ୍ରି ଭିତରେ ଅନେକ ରାତ୍ରି ପୁଞ୍ଜୀଭୂତ ହୋଇଯାଇଥିଲା, ସେହି ରାତିଟି ସତରେ ବଡ଼ ସୁନ୍ଦର ହୋଇଥାଏ। ଚତୁର୍ଦ୍ଦିଗରେ ଚନ୍ଦ୍ରମାର ସୁନ୍ଦର ଜ୍ୟୋତ୍ସ୍ନା ଝରି ପଡ଼ୁଥାଏ। କାବ୍ୟମାନଙ୍କରେ ଶରତ ଋତୁର ଯେଉଁସବୁ ରସ ସାମଗ୍ରୀର ବର୍ଣ୍ଣନା ରହିଛି, ସେହି ରାତ୍ରିଟି ସେହି ସମସ୍ତ ସାମଗ୍ରୀରେ ପୂର୍ଣ୍ଣ ହୋଇ ରହିଥାଏ। ସେହି ଅପୂର୍ବ ସୁନ୍ଦର ରାତିରେ ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରେୟସୀ ଗୋପୀମାନଙ୍କ ସହିତ ଯମୁନା ପୁଲିନରେ, ଯମୁନାର ଜଳରେ ତଥା ଯମୁନା ନଦୀ ତଟରେ ଉପବନରେ ବିହାର କଲେ। ଏହିଠାରେ ସ୍ମରଣ ରଖିବା ଉଚିତ ଯେ ଭଗବାନ ହେଉଛନ୍ତି ସତ୍ୟ ସଂକଳ୍ପ। ଏହିସବୁ ହେଉଛି ତାଙ୍କର ଚିନ୍ମୟ ସଂକଳ୍ପର ହିଁ ଶୁଦ୍ଧ ସତ୍ତ୍ୱମୟୀ ଚିନ୍ମୟୀ ଲୀଳା। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍! ଶ୍ରୀକୃଷ୍ଣ ତ ସମଗ୍ର ଜଗତର ଏକମାତ୍ର ସ୍ୱାମୀ। ସେ ତାଙ୍କର ଅଂଶ ବଳରାମଙ୍କୁ ସଙ୍ଗରେ ଘେନି ପୂର୍ଣ୍ଣାବତାର ଗ୍ରହଣ କରିଥିଲେ। ଧର୍ମ ସଂସ୍ଥାପନା ଓ ଅଧର୍ମ ନାଶ ହିଁ ତାଙ୍କର ଏହି ଅବତାରର ଉଦ୍ଦେଶ୍ୟ ଥିଲା। ସେ ଥିଲେ ଧର୍ମ ମର୍ଯ୍ୟାଦାର ପ୍ରବର୍ତ୍ତକ, ଉପଦେଷ୍ଟା ଓ ରକ୍ଷକ। ତେବେ ସେ ପରନାରୀ ସ୍ପର୍ଶ ରୂପୀ ଧର୍ମ ବିରୁଦ୍ଧ କର୍ମ କିପରି କଲେ? ମୁଁ ସ୍ୱୀକାର କରୁଛି ଯେ ଭଗବାନ ଶ୍ରୀକୃଷ୍ଣ ଥିଲେ ପୂର୍ଣ୍ଣକାମ। ତାଙ୍କଠାରେ କୌଣସି ବସ୍ତୁ ବା ସୁଖ ପାଇଁ କାମନା ନଥିଲା। ତଥାପି ସେ କେଉଁ ଅଭିପ୍ରାୟରେ ଏହିପରି ନିନ୍ଦନୀୟ କର୍ମ କଲେ? ହେ ପରମ ବ୍ରହ୍ମଚାରୀ ମୁନୀଶ୍ୱର! ଆପଣ କୃପା କରି ମୋର ଏହି ସନ୍ଦେହ ଦୂର କରନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ସୂର୍ଯ୍ୟ, ଅଗ୍ନି ଆଦି ଈଶ୍ୱର ବେଳେବେଳେ ଧର୍ମକୁ ଉଲ୍ଲଙ୍ଘନ କରିଥିବାର ତଥା ସାହସିକ କର୍ମ କରୁଥିବାର ଦେଖାଯାଏ। କିନ୍ତୁ ସେହିସବୁ କର୍ମରେ ସେହି ତେଜସ୍ୱୀ ପୁରୁଷମାନଙ୍କର କୌଣସି ଦୋଷ ହୁଏ ନାହିଁ। ଦେଖୁଥିବ, ଅଗ୍ନି ସବୁକିଛି ଭକ୍ଷଣ କରେ, କିନ୍ତୁ ସେ ସେହିସବୁ ପଦାର୍ଥରେ ଦୋଷରେ ଲିପ୍ତ ହୁଏ ନାହିଁ। ଯେଉଁମାନଙ୍କଠାରେ ସେହିଭଳି ସାମର୍ଥ୍ୟ ନାହିଁ, ସେହିମାନେ କାର୍ଯ୍ୟତଃ ଏହିପରି କର୍ମ କରିବା ତ ଦୂର କଥା, ମନରେ ମଧ୍ୟ ଏହିପରି କର୍ମର ଚିନ୍ତାକୁ ସ୍ଥାନ ଦେବା ଉଚିତ ନୁହେଁ। ଯଦି ମୂର୍ଖତାବଶତଃ କେହି ଏହିପରି କର୍ମ କରିପକାଏ, ତେବେ ତା'ର ବିନାଶ ସୁନିଶ୍ଚିତ। ଭଗବାନ ରୁଦ୍ର ହଳାହଳ ବିଷ ପିଇ ଦେଇଥିଲେ, କିନ୍ତୁ ଅନ୍ୟ କେହି ଯଦି ତାହା ପିଇବ, ତେବେ ସେ ନିଶ୍ଚେ ଜଳିପୋଡ଼ି ଭସ୍ମ ହୋଇଯିବ। ସୁତରାଂ ଶିବ ଆଦି ଯେଉଁ ସର୍ଥ ସାମର୍ଥ ଈଶ୍ୱର ଅଛନ୍ତି, ମନୁଷ୍ୟ ନିଜର ଯୋଗ୍ୟତା ଅନୁଯାୟୀ ସେହିମାନଙ୍କର ବାକ୍ୟକୁ ହିଁ ସତ୍ୟ ବୋଲି ମାନିବା ଉଚିତ ଏବଂ ସେହି ଅନୁସାରେ ଆଚରଣ କରିବା ଉଚିତ। ସେହିମାନଙ୍କର ଆଚରଣକୁ କେବଳ ବେଳେବେଳେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ଅନୁକରଣ କରାଯାଏ। ତେଣୁ ବୁଦ୍ଧିମାନ ପୁରୁଷମାନଙ୍କର ଆଚରଣ ଈଶ୍ୱରାଦିଙ୍କର ଉପଦେଶରେ ଅନୁକୂଳ ହେବା ଆବଶ୍ୟକ। ହେ ପରୀକ୍ଷିତ, ସେହି ସମର୍ଥ ପୁରୁଷମାନେ ନିରହଙ୍କାରୀ ହୋଇଥାନ୍ତି। ସେହିମାନେ କୌଣସି ଶୁଭକର୍ମ କଲେ ସେଇଥିରେ ସାଂସାରିକ ସ୍ୱାର୍ଥର ସ୍ଥାନ ନଥାଏ କିମ୍ବା ସେହିମାନେ କୌଣସି ଅଶୁଭ କର୍ମ କରିଦେଲେ ସେଇଥିରେ ଅନର୍ଥ ମଧ୍ୟ ହୁଏ ନାହିଁ। ସେହିମାନେ ସ୍ୱାର୍ଥ ଓ ଅନର୍ଥର ଉପରକୁ ଉଠି ଯାଇଥାନ୍ତି। ଯେଉଁଠି ଈଶ୍ୱରବର୍ଗର ଦେବତାମାନଙ୍କର କର୍ମର ମଧ୍ୟ ଏହିପରି ମହତ୍ତ୍ୱ ରହିଛି, ସେହିଠାରେ ପଶୁ, ପକ୍ଷୀ, ମନୁଷ୍ୟ, ଦେବତା ଆଦି ସମସ୍ତ ଚରାଚର ଜୀବଙ୍କର ଏକମାତ୍ର ପ୍ରଭୁ ସର୍ବେଶ୍ୱର ଭଗବାନଙ୍କର କର୍ମ ସହିତ ମାନବୀୟ ଶୁଭ ଓ ଅଶୁଭର ସମ୍ବନ୍ଧ କିପରି ବା ଯୋଡ଼ାଯାଇ ପାରିବ? ଯାହାଙ୍କର ଚରଣ କମଳର ରଜ ସେବନ କରି ଭକ୍ତଜନ ତୃପ୍ତ ହୋଇଯାଆନ୍ତି, ଯାହାଙ୍କ ସହିତ ଯୁକ୍ତ ହୋଇଗଲେ ତାହାରି ପ୍ରଭାବରେ ଯୋଗୀଜନ ନିଜର ସକଳ କର୍ମବନ୍ଧନ କାଟିଦେଇ ପାରନ୍ତି ଏବଂ ବିଚାରଶୀଳ ଜ୍ଞାନୀଜନ ଯାହାଙ୍କର ତତ୍ତ୍ୱ ବିଚାର କରି ତତ୍ସ୍ୱରୂପ ହୋଇଯାଆନ୍ତି ତଥା ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି, ସେହି ଭଗବାନ ନିଜର ଭକ୍ତମାନଙ୍କ ଇଚ୍ଛାରେ ହିଁ ସ୍ୱୟଂ ଚିନ୍ମୟ ଦେହ ଧାରଣ କରନ୍ତି। ତେଣୁ ସେହିପରି ପ୍ରଭୁଙ୍କଠାରେ ଆମେ କିପରି କର୍ମବନ୍ଧନର କଳ୍ପନା କରିପାରିବା? ଗୋପୀମାନଙ୍କର, ସେହିମାନଙ୍କ ପତିମାନଙ୍କର ଓ ସକଳ ଶରୀରଧାରୀଙ୍କର ଅନ୍ତଃକରଣରେ ଯେ ଆତ୍ମା ରୂପରେ ବିରାଜିତ, ଯେ ସମସ୍ତଙ୍କର ସାକ୍ଷୀ ଓ ପରମପତି, ସେ ହିଁ ଚିନ୍ମୟ ଦିବ୍ୟ ଦେହ ଧାରଣା କରି ଏହିଠାରେ ବର୍ଣ୍ଣିତ ଲୀଳା କରିଛନ୍ତି। ଜୀବମାନଙ୍କୁ କୃପା କରିବା ନିମନ୍ତେ ହିଁ ଭଗବାନ ନିଜକୁ ମନୁଷ୍ୟ ରୂପରେ ଅଭିବ୍ୟକ୍ତ କରନ୍ତି ଏବଂ ଏହିପରି ଲୀଳାସବୁ କରନ୍ତି ଯେ ତାହା ଶୁଣି ଜୀବ ଭଗବତ ପରାୟଣ ହୋଇଯାଏ। ବ୍ରଜବାସୀ ଗୋପାଳମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କୌଣସି ପ୍ରକାର ଦୋଷ ଦେଇନାହାନ୍ତି। ସେହିମାନେ ତାହାଙ୍କର ଯୋଗମାୟାରେ ମୋହିତ ହୋଇ ଜାଣୁଥିଲେ ଯେ ସେହିମାନଙ୍କର ପତ୍ନୀମାନେ ସେହିମାନଙ୍କ ନିକଟରେ ଅଛନ୍ତି। ଭଗବାନଙ୍କର ଯୋଗମାୟାର ବ୍ରହ୍ମାଙ୍କ ରାତ୍ରି ସମାନ ହୋଇଥିବା ସେହି ରାତ୍ରି ବିତିଗଲା। ବ୍ରହ୍ମ ମୁହୂର୍ତ୍ତ ଆସିଗଲା। ନିଜ ନିଜ ଘରକୁ ଫେରିଯିବାକୁ ଗୋପୀମାନଙ୍କର ଆଉ ଇଚ୍ଛା ନଥିଲା। ତଥାପି ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ସେହିମାନେ ନିଜ ନିଜ ଘରକୁ ଫେରିଗଲେ। ଘରକୁ ଫେରିବାକୁ ଇଚ୍ଛା ନଥିବାର କାରଣ ହେଲା, ସେହିମାନେ ସେହିମାନଙ୍କର ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସଂକଳ୍ପରେ କେବଳ ଭଗବାନଙ୍କୁ ହିଁ ପ୍ରସନ୍ନ କରିବାକୁ ଚାହୁଁଥିଲେ। ହେ ପରୀକ୍ଷିତ, ଯେଉଁ ଧୀର ପୁରୁଷ ବ୍ରଜ ଯୁବତୀମାନଙ୍କର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଚିନ୍ମୟ ରାସବିଳାସ ଶ୍ରଦ୍ଧାର ସହିତ ବାରମ୍ବାର ଶ୍ରବଣ କରନ୍ତି ଓ ବର୍ଣ୍ଣନା କରନ୍ତି, ତାଙ୍କୁ ଭଗବାନଙ୍କର ଚରଣରେ ପରାଭକ୍ତି ମିଳିଯାଏ ଏବଂ ସେ ଅତିଶୀଘ୍ର ନିଜ ହୃଦୟରେ ରୋଗରୁ ଅର୍ଥାତ୍ କାମ ବିକାରରୁ ମୁକ୍ତ ହୋଇଯାଆନ୍ତି। ତାଙ୍କର କାମଭାବ ଚିରକାଳ ନିମନ୍ତେ ନଷ୍ଟ ହୋଇଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ତ୍ରୟୋତ୍ରିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।